ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଭିଟାମିନ୍ ଡି ଅଭାବ ହେଲେ ଦେଖାଦିଏ ଏହିସବୁ ରୋଗ, ହୁଅନ୍ତୁ ସାବଧାନ, ଆପଣାନ୍ତୁ ଏହିସବୁ ଖାଦ୍ୟ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଭିଟାମିନ୍ ଡି ଶରୀରର ବିଭିନ୍ନ କାର୍ଯ୍ୟ ସମ୍ପାଦନ ପାଇଁ ଆବଶ୍ୟକ ଉପାଦାନ ବିଭିନ୍ନ ଖାଦ୍ୟରୁ ମିଳିଥାଏ। ତେଣୁ ଉତ୍ତମ ଖାଦ୍ୟ ଆମ ଜୀବନ ଧାରଣ ପାଇଁ ଏକାନ୍ତ ଆବଶ୍ୟକ। ଖାଦ୍ୟ ଏବଂ ଏଥିରେ ଥିବା ବିଭିନ୍ନ ଆବଶ୍ୟକ ଉପାଦାନ ଗୁଡ଼ିକୁ ଆମେ ପୁଷ୍ଟି ବା ପୋଷଣ ବୋଲି କହିଥାଉ। ବିଶେଷ କରି ଶରୀରରେ ଭିଟାମିନ୍ ଡି ଅଭାବ ହେଲେ ବିଭିନ୍ନ ରୋଗ ଦେଖାଦେଇଥାଏ। ଏକ ସର୍ଭେ ଅନୁଯାୟୀ ଭାରତର 70ରୁ 90% ଲୋକଙ୍କଠାରେ ଭିଟାମିନ୍ ଡିର ଅଭାବ ରହିଛି। ସାଧାରଣତଃ ଭିଟାମିନ୍ ଡିର ଅଭାବ ମସ୍ତିଷ୍କ ଓ କେଶ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଭିଟାମିନ୍ ଡିର ଅଭାବ ହେତୁ ଶରୀରରେ କ୍ୟାଲସିୟମ ମଧ୍ୟ କମିଥାଏ, ଯାହାଦ୍ୱାରା ପିଠି ଏବଂ ହାଡ଼ରେ କ୍ରମାଗତ ଯନ୍ତ୍ରଣା ଦେଇଥାଏ। ଯଦି ଆପଣ ବିନା କାରଣରେ ସବୁବେଳେ ଉପବାସ ଏବଂ ଚିନ୍ତା ଅନୁଭବ କରୁଛନ୍ତି ଏବଂ ଛୋଟ ଛୋଟ କାରଣରୁ ଆପଣ ଅଧିକ ରାଗି ଯାଉଛନ୍ତି, ତେବେ ଏହା ମଧ୍ୟ ଭିଟାମିନ୍ ଡି ଅଭାବର ସଂକେତ। ଠିକ୍ ସମୟରେ ଖାଇବା ଓ ଶୋଇବା ପରେ ମଧ୍ୟ ଯଦି ଆପଣ ସବୁବେଳେ ଥକା ଅନୁଭବ କରନ୍ତି। ଭିଟାମିନ୍ ଡି ଅଭାବ ହେଲେ ଓଠ ଫାଟିବା ସହିତ ଏହା ଲାଲ ପଡ଼ିଥାଏ। ଏପରିକି ଓଠ ଫାଟିଥିବା ବ୍ୟକ୍ତିର ବେଳେବେଳେ କ୍ଷୁଧାହାନି ଦେଖାଦେଇଥାଏ। ଭିଟାମିନ୍ ଡି ଅଭାବକୁ ଦୂର କରିବା ପାଇଁ ସାଲମନ୍ ଫିସ୍, କମଳା ଜୁସ୍, ମେଥି, ଦୁଗ୍ଧ ଓ ଦହି ଖାଇପାରିବେ। ଏହା ବ୍ୟତୀତ ସକାଳର କଅଁଳ ସୂର୍ଯ୍ୟ କିରଣରେ ବସିପାରିବେ। ଭିଟାମିନ୍ ଡି ଅଭାବକୁ ଦୂର କରିବାକୁ କିଛି ସପ୍ତାହ ଲାଗିପାରେ। ଏକ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ଶରୀରରେ ଭିଟାମିନ୍ ଡିର ସ୍ତର ବଢ଼ାଇବାକୁ ଆବଶ୍ୟକ ଅନୁସାରେ ଖାଦ୍ୟ ଖାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।